ଏସ୍ଡିପିଓଙ୍କ ଲିଖିତ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ସ୍ମୃତି। କଲେଜରେ ପାଠପଢ଼ା ସମୟରେ 4 ବର୍ଷ ଧରି ହେଲା ପ୍ରେମ, ପ୍ରେମରୁ ହେଲା ବିବାହ। ବଧୂ ଭାବେ ଘରେ ରହିବାକୁ ମିଳିଲାନି ଅନୁମତି। ଏହାର ପ୍ରତିବାଦରେ ଜଣେ ବିବାହିତ ମହିଳା ଶ୍ୱଶୁର ଘର ଆଗରେ ଧାରଣା ଦେଲେ। ଚାନ୍ଦବାଲି ଏସ୍ଡିପିଓଙ୍କ ଲିଖିତ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ସ୍ମୃତି। ଧୂସୁରୀ ଥାନା ଖଡ଼ିମାହାରା ଗାଁର ଧନେଶ୍ୱର ଦାସଙ୍କ ଝିଅ 2020 ମସିହା ନଭେମ୍ବର ମାସରେ ତିହିଡ଼ି ଥାନା ଅନ୍ତର୍ଗତ ଶଙ୍ଖିଳା ଗାଁର ପଞ୍ଚାନନ ରଥଙ୍କ ପୁଅ ପ୍ରଭାସକୁ ବିବାହ କରିଥିଲେ। ବିବାହ ଦିନଠାରୁ ସ୍ୱାମୀଙ୍କ ସହିତ ବାହାରେ ରହୁଥିଲେ। ଚତୁରତାର ସହିତ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚଳିତ ବର୍ଷ ଏପ୍ରିଲ ମାସରୁ ଫେରାର ହୋଇଯାଇଛନ୍ତି। ସ୍ମୃତି ଶ୍ୱଶୁର ଘରକୁ ଆସି ଘରେ ରହିବାକୁ ଆସିଥିଲେ ଶଙ୍ଖିଳା ଗାଁକୁ। ସେଠାରେ ତାଙ୍କୁ ଘରେ ପ୍ରବେଶ କରିବାକୁ ଅନୁମତି ମିଳିଲା ନାହିଁ। ଏ ସମ୍ପର୍କରେ ସେ ଭଦ୍ରକ ଜିଲ୍ଲା ବିଚାରାଳୟର ଆଶ୍ରୟ ନେଇଥିଲେ। ତିହିଡ଼ି ଥାନାରେ ଅଭିଯୋଗ ମଧ୍ୟ କରିଥିଲେ ଧାରଣାରେ ବସିବା ପାଇଁ। ଲିଖିତ ଅଭିଯୋଗ ମୂଳରେ ତିହିଡ଼ି ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଧାରଣାର 3 ଦିନ ପରେ ପୁଲିସ ତାଙ୍କୁ ବୁଝାସୁଝା କରିବା ସହିତ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। 7 ଦିନ ଭିତରେ ଏହି ସମସ୍ୟାର ସମାଧାନ ପାଇଁ ଲିଖିତ ଭାବେ କହିଛନ୍ତି। ପ୍ରଭାସଙ୍କ ସାନ ଭାଇଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ସ୍ମୃତି ନ୍ୟାୟ ପାଇବା ପର୍ଯ୍ୟନ୍ତ ସେ ଧାରଣାରେ ବସିବେ ବୋଲି କହିଛନ୍ତି।
ନାଁ ହେଉଛି ସ୍ମୃତି ଦାସ। ମୁଁ ଏଠି ଧାରଣାରେ ବସିଛି ଯେହେତୁ ମୋ ସ୍ୱାମୀ ଆଉ ମୋ ଶାଶୁଘର ଲୋକ ମୋତେ ଗ୍ରହଣ କରୁନାହାନ୍ତି। 2 ବର୍ଷ ହେଇଗଲାଣି ବାହାଘର ହେଇଛି। ଆମର ଯେହେତୁ କାଷ୍ଟ ପ୍ରୋବ୍ଲେମ୍, ଯେହେତୁ ଆମର SC caste, ତାଙ୍କର ଜେନେରାଲ, ସେଥିପାଇଁ ଆମ ଶାଶୁଘର ଲୋକ ମୋତେ ଗ୍ରହଣ କରୁନାହାନ୍ତି। ବାହାଘର ଯେଉଁଦିନ ହେଲା ସେଇଦିନ ଆମେ ରାତିରେ ହାଇଦ୍ରାବାଦ ମୋ ସ୍ୱାମୀଙ୍କ ସହିତ ମୁଁ ପଳାଇଥିଲି। ବାହାଘର ହେଲା ସେଇଦିନ ରାତିରେ। ସେମିତି ଦେଢ଼ ବର୍ଷ ପାଖାପାଖି, ଗୋଟେ ବର୍ଷ ଏମିତି ରହିଛୁ। ରହିଲା ପରେ ସ୍ୱାମୀଙ୍କର ଦେହ ବି ପୁରା ଖରାପ ହେଇଗଲା। ଆସିଥିଲେ ଘରକୁ। ଘରକୁ ଆସିଲୁ। ଘରକୁ ଆସିଲା ପରେ ମୋତେ ଆମ ଘରେ ଛାଡ଼ିକି 2 ଦିନ ମୋ ସ୍ୱାମୀ ବି ତାଙ୍କ ଦେହ ଅତିରିକ୍ତ ଖରାପ ଥିଲା, 2 ଦିନ ଆମ ଘରେ ବି ରହିଲେ। ଘରେ ରହିଲା ପରେ ଏଠି ମୋତେ କହିଲେ, ପ୍ରତିଶୋଧ ଦେଲେ, କହିଲେ ମୁଁ ଘରକୁ ଯାଉଛି ଆଉ ହେଲା ପୁରା ଆମର ଏବେ ଆମେ ବାହାରେ କେତେ ଦିନ ରହିବା, ଆଉ ଘରକୁ ଗଲେ ଘରେ ହିଁ ରହିବା। ଏଠିକି ମୁଁ ଆସିଲି, ଏତେ ଦିନ ହେଇଗଲାଣି, ଆମର ପୋଲିସ କିଛି ବି ଆମର ନେଉନାହାନ୍ତି। ଯେହେତୁ 4 ମାସ ହେଲାଣି SDPO case ନେଲେନି, ଏଯାଏ କିଛି କଲେନି। IIC 2 ମାସ ନେଲେ, SDPO 4 ମାସ ନେଲେ, ଏଠି 6 ବର୍ଷ ହେଇଗଲାଣି, 6 ମାସ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ନେଲେନି। ଟୋଟାଲ୍ ଉଠିବିନି ଯେପର୍ଯ୍ୟନ୍ତ ଘରକୁ ପ୍ରବେଶ ନ ହେଇଛି, ଟୋଟାଲ୍ ଉଠିବିନି। ଯେପର୍ଯ୍ୟନ୍ତ ମୋ ନ୍ୟାୟ ନ ମିଳିଛି, ମୁଁ ଏଠି ସୁଇସାଇଡ଼ ଖାଉନାହିଁ ପୁରା, କାଲିଠୁ ଖିଆପିଆ ନାହିଁ। ଆଉ ରାତିରେ ବି ଏଠି ବହୁତ ମାନେ ଭାଇର ମୋର ବାପାଙ୍କର ଶୋଉଛୁ, ଆଉ କେହି ନା ରୁହନ୍ତି। ବାପାଙ୍କର ଭାଇର ମୋର ଏଠି ରହୁଛୁ, ଆଉ ଏଠି ଶୋଉଛୁ ରାତି ସାରା ଏଠି ରହୁଛୁ।
ମୋ ନାଁ ଶ୍ରୀ ଧନେଶ୍ୱର ଦାସ, ପିତା ନାଁ ହେଉଛି ଶ୍ରୀଧର ଦାସ, ସା ଖଡ଼ିମାରା ଘାଟସାହି, ପୋଷ୍ଟ ଖଡ଼ିମାହାରା, ଥାନା ଧୂସୁରୀ, ଜିଲ୍ଲା ଭଦ୍ରକ।
କ'ଣ ଏଠି ବାପ ଝିଅ ଆଜି ଅନଶନ ବସିଛନ୍ତି? ଆଜି କେତେ ଦିନ ହେଲା ଅନଶନ ବସିଛନ୍ତି? କାହିଁକି ବସିଛନ୍ତି?
ଆମେ ଏଠି ବସିବାର କାରଣ, ମୋ ଝିଅକୁ ଏଇ ଘରର ଗୋଟେ ପିଲା ପ୍ରଭାସ କୁମାର ରଥ 2 ବର୍ଷ ହେଲା ବିବାହ କରି ମାନେ ଫେରାର ଅଛି। ତେଣୁକରି ଆମେ ଆଇନର ଆଶ୍ରୟ ନେଇ ଏଠି ବସିଛୁ, ଦୀର୍ଘ 3 ଦିନ ହେଲା ବସିଛୁ।
କ'ଣ ବସିଛନ୍ତି, ପୁଣି କ'ଣ କେତେ ଦିନ ବସିବେ, କେମିତି କ'ଣ?
ପର୍ଯ୍ୟନ୍ତ ଏ ଘରେ ପ୍ରବେଶ ନ କରିବା ପର୍ଯ୍ୟନ୍ତ, ମୋ ଝିଅ ତାର ଅଧିକାର ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ ମୁଁ ବସିବୁ।
ଏ ଯେଉଁ ବସ
ପ୍ରଥମେ ଯେତେବେଳେ ଝିଅ ବାହାଘର ମନ୍ଦିର ହେଇଥିଲା ଭଦ୍ରକ, ତାପରେ ନୋଟାରୀର ହେଇଥିଲା ସେଇଦିନ ଏକା ଦିନ। ସେଇଦିନ ବିବାହ କରି ସେ ପିଲା ହାଇଦ୍ରାବାଦକୁ ମୋ ଝିଅକୁ ନେଇ ପଳେଇଲା। ତା ପୂର୍ବରୁ ସେ ମେସ୍ରୁ ଉଠେଇ ନେଇଥିଲା ଝିଅକୁ। ମେସ୍ରୁ ଉଠେଇ ନେଇଗଲା ପରେ ଆମେ 4 ଦିନ ପରେ ଖବର ପାଇଲୁ, ସିଏ କହିଲା ବମ୍ବେରେ ମୁଁ ରଖିଛି। ସେ ପିଲା ତାପରେ ଆସି ବିବାହ କଲା। କହିଲା ମୁଁ ବାହାଘର ହେଇଗଲା ହେଲା ପରେ ଆମ ଘରେ ଗ୍ରହଣ କରିବେ, ତମେ ଯେହେତୁ ମଳିକ ଘର ଝିଅ, ଆମେ ବ୍ରାହ୍ମଣ ଘର, ତେଣୁକରି ଆମ ଗାଁକୁ ଆମେ ଲୁଚେଇ ରଖୁଛୁ କଥା, ତେଣୁକରି ଆମ ଘର ଲୋକ ଜାଣିଛନ୍ତି, କିଛି ଅସୁବିଧା ନାହିଁ ତୁମେ। ତାପରେ ଫେରାର ଅଛି ଏପ୍ରିଲ 25 କତିରୁ। ଆଉ ଫେରାର ହେଲା ପରେ ଆମେ ପ୍ରଥମ ଧୂସୁରୀ ଥାନା ଗଲୁ। ଧୂସୁରୀ ଥାନା ଗଲା ପରେ ତାପରେ ଧୂସୁରୀ ଥାନା ଗଲେ ନା ପୁଅ ଘର ତିହିଡ଼ି, ତିହିଡ଼ି ଥାନାକୁ ଯାଅ। ଆମେ ତିହିଡ଼ି ଥାନାକୁ ଆସିଲୁ। ତିହିଡ଼ି ଥାନା ଆମକୁ ଗ୍ରହଣ କଲାନି ଆମ ଦରଖାସ୍ତ। ତେଣୁକରି ବାଧ୍ୟ ହେଇ ଆମେ କୋର୍ଟରେ ଆଶ୍ରୟ ନେଲୁ। କୋର୍ଟ କେସ୍ କଲା ପରେ କୋର୍ଟ ମାସେ ଅର୍ଡ଼ର ଦେଲା ଥାନାକୁ। ଥାନା ବଡ଼ ବାବୁ କହିଲେ ଯେ ମାସେ ପର୍ଯ୍ୟନ୍ତ ଆମେ ଟାଇମ୍। ମାସେ ପରେ ସେ SDPO ଚାନ୍ଦବାଲିକି ଦେଲେ। SDPO ଦାୟିତ୍ୱ ହେଲା 15 ଦିନ। ସେ 15 ଦିନକୁ ଆସି ହେଇଗଲା 6 ମାସ, ଆମ କଥା ବୁଝିଲେ ନାହିଁ। ତେଣୁକରି ବାଧ୍ୟ ହେଇ ଆମେ ଏଠି।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।